ସମ୍ବଲପୁରରେ ହନୁମାନ ଜୟନ୍ତୀ ଉପଲକ୍ଷେ ଆୟୋଜିତ ଶୋଭାଯାତ୍ରାରେ ଯେଉଁଭଳି ଭାବେ ଅତର୍କିତ ଆକ୍ରମଣ କରାଗଲା, ତାହାର ପ୍ରତିବାଦରେ ସଂଗଠିତ ହିନ୍ଦୁ ସମାଜ ସାଲେପୁର ଶାଖା ପକ୍ଷରୁ ସାଲେପୁର ମା ସାହେଶ୍ୱରୀ ମନ୍ଦିରରୁ ଏକ ବିରାଟ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ପରେ ତହସିଲଦାର କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବିକାରୀ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ରକୁ ତହସିଲଦାରଙ୍କୁ ପ୍ରଦାନ କରିଛନ୍ତି।
ମୁଁ ଡକ୍ଟର ଗୌତମ ମହାରଣା, ଏ ହିନ୍ଦୁ ସମାଜର ଜଣେ ଜାଗ୍ରତ ନାଗରିକ ଭାବରେ ମୁଁ ସାଲେପୁର ଅଞ୍ଚଳର ବ୍ୟକ୍ତି ଏବଂ ଏହି ସଂଗଠନରେ କାମ କରୁଛି। ସମାଜ ଆଉ ସୁପ୍ତ ହୋଇନାହିଁ, ଶୋଇ ରହିନାହିଁ, ସେ ଜାଗ୍ରତ ଅଛି। ହିନ୍ଦୁ ସମାଜ ଉପରେ ଯୁଗେ ଯୁଗେ ଯେଉଁ ଆକ୍ରମଣ ହେଇ ଆସିଛି ଏବଂ ହିନ୍ଦୁର ଅସ୍ମିତା ଉପରେ, ଧର୍ମ ଉପରେ, ସଂସ୍କୃତି ଉପରେ ଯେଉଁ କୁଠାଘାତ ହେଇ ଆସିଛି, ଆଉ ସେ ବେଳ ଯାଇଛି। ବର୍ତ୍ତମାନ ଆପଣମାନେ ଜାଣିଥିବେ, ଓଡ଼ିଶାର ସମ୍ବଲପୁର ଜିଲ୍ଲାରେ ଅଳ୍ପ ଦିନ ତଳେ ଏଇ ହନୁମାନ ଜନ୍ମୋତ୍ସବ ସମୟରେ ଏ ଯୁବକମାନେ ଯେତେବେଳେ ରାଲି କରି ଯାଉଥିଲେ, ତାଙ୍କ ଉପରେ ଅରାଷ୍ଟ୍ରୀୟ ଶକ୍ତିମାନେ ଢେଲା ପଥର ମାରିବା, ଛୁରୀ ଖଣ୍ଡା ଧରି ଆକ୍ରମଣ କରିବା ଏବଂ ଜଣଙ୍କୁ ହତ୍ୟା କରିବା, ଏହା ହେଉଛି ନିନ୍ଦନୀୟ କାର୍ଯ୍ୟ। ତାକୁ ପ୍ରତିବାଦ କରିବା ପାଇଁ ଆଜି ଓଡ଼ିଶାର ପ୍ରତ୍ୟେକ ବ୍ଲକରେ, ଜିଲ୍ଲାରେ ଏଇଭଳି ପ୍ରତିବାଦ ଜଣାହେଉଛି, ଧାରଣା ଦିଆଯାଉଛି ଏବଂ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦିଆହେଉଛି। ଏଭଳି ପୁନରାବୃତ୍ତି ନ ଘଟୁ, ଯାହା ଘଟି ଯାଇଛି ଆଉ ଘଟିବ ନାହିଁ। ହିନ୍ଦୁ ସମାଜ ବର୍ତ୍ତମାନ ଜାଗ୍ରତ ଅଛି, ଏଥିପାଇଁ ସମସ୍ତେ ବସିଛନ୍ତି। ଯେଉଁ ସଂସ୍କୃତି, ଏ ସଂସ୍କୃତି ଶାନ୍ତି ମୈତ୍ରୀର ସଂସ୍କୃତି, ସର୍ବେ ଭବନ୍ତୁ ସୁଖିନ, ଏକଥା ଭାରତୀୟମାନେ କହନ୍ତି। ସାରା ପୃଥିବୀ ବର୍ତ୍ତମାନ ଭାରତ ଉପରେ ଧ୍ୟାନ ଦେଇଛି ଏବଂ ଏଇ ଯେଉଁ ସମସ୍ୟା ଗୁଡ଼ିକୁ ସମାଧାନ ପାଇଁ ଯେଉଁ ହୋମିଓପାଥିକ ଗୁଲି ଦିଆହେଇଛି, ସେଥିପାଇଁ ତା'ର ପ୍ରତିକ୍ରିୟା ଆଉ ବିଭିନ୍ନ ସ୍ଥାନରେ ଦେଖାଯାଉଛି। ସେ ପ୍ରତିକ୍ରିୟା ଆଉ ଦେଖାଯିବ ନାହିଁ। ଏ ଭାରତ ହେଉଛି ଶାନ୍ତିର ଦେଶ, ସାରା ପୃଥିବୀକୁ ଶାନ୍ତିର ବାର୍ତ୍ତା ଦେବ, ସେଇ ସମୟ ପାଖେଇ ଆସୁଛି। ସେଥିପାଇଁ ଏଇସବୁ ଘଟଣା ଘଟୁଛି। ସେଥିପାଇଁ ବିବ୍ରତ ହେବାର ନାହିଁ, ଆମେ କେବଳ ସଜାଗ ହେଇକି ରହିବା ଦରକାର।
ସାଲେପୁର ରଶ୍ମି ରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।